ଆଫ୍ରିକା ମହାଦେଶର ଉଚ୍ଚତମ ଗିରିଶୃଙ୍ଗ କିଲିମାଞ୍ଜାରୋ ଆରୋହଣ କରିବାରେ ସଫଳ ହୋଇଛନ୍ତି ଓଡ଼ିଆ ଛାତ୍ର କୁଶ ଅର୍ଲଭ। ଏହି ଗିରିଶୃଙ୍ଗର ଉଚ୍ଚତା ପ୍ରାୟ 5895 ମିଟର। 9 ଜଣିଆ ଭାରତୀୟ ଦଳ ଏହି ଆରୋହଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜାନୁଆରୀ 26 ତାରିଖରୁ ଗିରିଶୃଙ୍ଗ କିଲିମାଞ୍ଜାରୋ ଆରୋହଣ କରିଥିଲେ କୁଶ ଅର୍ଲଭ। ପର୍ବତର ଶୀର୍ଷରେ ପହଞ୍ଚି ସେ ତିରଙ୍ଗା ପତାକା ଉଡ଼ାଇଥିଲେ। କୁଶ ହେଉଛନ୍ତି କିସ୍ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର। ସେ ଚତୁର୍ଥ ଶ୍ରେଣୀରୁ ଯୁକ୍ତ 2 ଯାଏଁ କିସ୍ରେ ପାଠ ପଢ଼ୁଥିଲେ। କୁଶଙ୍କ ଏହି ସଫଳତା ପାଇଁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଫିଲିଂଟା ତ ବହୁତ ବଢ଼ିଆ ଥିଲା। ଏଇଠୁ ଆମେ ଜାନୁଆରୀ 21ରୁ ବାହାରିଲୁ, ତାପରେ 23ରେ ସେଇଠି ପହଞ୍ଚିକି 23ରୁ ଆରମ୍ଭ ହେଲା ପୁଣି ଜର୍ଣ୍ଣିଟା, ସେ ଟ୍ରାକିଂଟା। ତାପରେ ସେଇଠୁ 3 ଦିନ ଚାଲିଲା। ତାପରେ 26 ତାରିଖ ସକାଳେ ମୁଁ ଯାଇକି ଆମ ତ୍ରିରଙ୍ଗା ପତାକା ସେଇଠି ଉଡ଼େଇଥିଲି। ଆଉ ବହୁତ ସେଇଠିକାର ଫିଲ୍ ବହୁତ ଭଲ ଲାଗିଲା ଯେ ମୁଁ ସକ୍ସେସଫୁଲି ସେଇଠି ସବମିଟ୍ କରିଛି। ମୁଁ ତ ଇନ୍ସପାୟାର କରିଛି ସାମନ୍ତ ସାର୍ଙ୍କ ଠାରୁ। ସେ ଅଛି ଆମର ମାନେ ଜିଅନ୍ତା ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ।